ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳକୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଉଛି, ସ୍ୱପ୍ନରେ ସର୍ପକୁ ଦେଖିବା ଦ୍ୱାରା କ'ଣ ଫଳାଫଳ ମିଳିଥାଏ। ଆମେ ଯଦି ସ୍ୱପ୍ନରେ ଦେଖୁଛେ ସର୍ପକୁ ଆମେ ମାରି ଦେଇଛୁ କିମ୍ବା ହାତରେ ଧରିଛୁ, ତେବେ ଏହା ଆସନ୍ତା ଭବିଷ୍ୟତରେ କୌଣସି ବିପଦରୁ ଆମେ ମୁକୁଳି ଯିବାର ସଂକେତ ଦିଏ ଏବଂ ସର୍ପକୁ ମାରି ଦେଇଥିବା ଦ୍ୱାରା କୌଣସି କ୍ଷେତ୍ରରେ ବିଜୟ ଲାଭ ମଧ୍ୟ ମିଳେ। ଯଦି ବିବାହିତ ନାରୀମାନେ କଳା ସର୍ପକୁ ସ୍ୱପ୍ନରେ ଦେଖନ୍ତି, ତେବେ ବୈବାହିକ ଜୀବନ ଅଶାନ୍ତିପୂର୍ଣ୍ଣ ହେବାର ସଂକେତ ମିଳିଥାଏ। ଯଦି ହଳଦିଆ ସର୍ପକୁ ସ୍ୱପ୍ନରେ ଆମେ ଦେଖୁ, ତେବେ ଏହା ଅତ୍ୟନ୍ତ ଶୁଭଜନକ ହୋଇଥାଏ। ଯଦି ଆମେ ଦେଖୁଛେ ଶ୍ୱେତ ସର୍ପ ଆମ ପାଖକୁ ଆସୁଛି, ତେବେ ଏହା ଅତ୍ୟନ୍ତ ଶୁଭଜନକ ହୋଇଥାଏ। ଆମର ସ୍ଥିତି ସୁଦୃଢ଼ ହୋଇଥାଏ ଏବଂ ଧନ ଲାଭ ହେବାର ଯୋଗ ରହିଥାଏ। ଆମେ ଯଦି ଦେଖୁଛେ କି ସର୍ପ ଆମକୁ କାମୁଡ଼ି ଦେଉଛି, ତେବେ ଏହା ନିକଟ ଭବିଷ୍ୟତରେ କୌଣସି ବଡ଼ ବେମାରୀ ହେବାର ସଂକେତ ଦେଇଥାଏ କିମ୍ବା ଆମର କୌଣସି ଆଘାତ ଲାଗିବାର, ଶତ୍ରୁମାନଙ୍କ ଦ୍ୱାରା କ୍ଷତି ହେବାର ସଂକେତ ଦେଇଥାଏ। ଯଦି ଆମେ ସ୍ୱପ୍ନରେ ସର୍ପକୁ ଦେଖି ଡରିଯାଉ, ତେବେ ମିତ୍ରମାନେ ବିଶ୍ୱାସଘାତକତା କରିବାର ଏହା ସଂକେତ ଦେଇଥାଏ। ଆଜିର ପଞ୍ଚାଙ୍ଗ 22 ଜୁଲାଇ 2020, ବୁଧବାର, ଅଶ୍ଳେଷା ନକ୍ଷତ୍ର ରାତ୍ର 7 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ। କର୍କଟ ରାଶିରେ ଚନ୍ଦ୍ରମା ରାତ୍ର 7 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ ବିଚରଣ କରୁଛନ୍ତି। ଆଷାଢ଼ ମାସର 31 ଦିନ, କର୍କଟ ମାସର 7 ଦିନ। ଦ୍ୱିତୀୟା ତିଥି ରାତ୍ର 7 ଘଣ୍ଟା 1 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଅଛି। ରାତ୍ର 7 ଘଣ୍ଟା 1 ମିନିଟ୍ ଗତେ ପୋଟଳ ଭକ୍ଷଣ ନିଷେଧ ଏବଂ ବୈଦିକ କଖାରୁ ଭକ୍ଷଣ ନିଷେଧ। କର୍କଟ, କନ୍ୟା, ତୁଳା, ବିଛା, ଧନୁ, କୁମ୍ଭ, ମୀନ, ମେଷ, ମିଥୁନ ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି। ଆଜିର ଦିବସରେ କର୍କଟ ଏବଂ ମକର ରାଶିର ଘାତଚନ୍ଦ୍ର ରହୁଥିବା ଯୋଗୁଁ ଆଜିର ଦିବସଟି ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସେତେଟା ଶୁଭ ଫଳ ପ୍ରଦାନକାରୀ ନୁହଁ। ତେଣୁ ଏହି ବ୍ୟକ୍ତିବିଶେଷମାନେ ଆଜିର ଦିବସରେ କୌଣସି ବି ନୂତନ କର୍ମ ଆରମ୍ଭ କରନ୍ତୁ ନାହିଁ କିମ୍ବା କୌଣସି ବ୍ୟକ୍ତିବିଶେଷଙ୍କ ସହିତ ନୂତନ ଭାବରେ ମିଳାମିଶା କରନ୍ତୁ ନାହିଁ। ଅନ୍ୟମାନଙ୍କ ସହିତ କଥାବାର୍ତ୍ତା ହେବା ବେଳେ ଜଗି ରଖି ଚଳନ୍ତୁ ଏବଂ ଆଜିର ଦିବସରେ କୌଣସି ବି କାର୍ଯ୍ୟରେ ହାତ ଦିଅନ୍ତୁ ନାହିଁ। ଆମର ଚ୍ୟାନେଲରେ ଆଗକୁ ସ୍ୱପ୍ନ ବିଜ୍ଞାନ ଉପରେ ଆହୁରି ନୂତନ ନୂତନ ତଥ୍ୟ ଗୁଡ଼ିକ ପ୍ରସାରଣ କରାଯିବ। ଏହାକୁ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ଏବଂ ଯେଉଁମାନେ ଆମର ଚ୍ୟାନେଲକୁ ନୂତନ ଭାବରେ ଆସିଛନ୍ତି, ନୂତନ ଭାବରେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ସେମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଯଦି ଆପଣମାନେ ଆପଣଙ୍କର ଭାଗ୍ୟ ଗଣନା କରିବା ପାଇଁ ତଥା ନୂତନ ଜାତକ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ତେବେ ଆମ ସହିତ ଯୋଗାଯୋଗ କରନ୍ତୁ। ନମସ୍କାର।